ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କିଛି ଭିଜୁଆଲ୍ସ ଏବଂ କିଛି ଫଟୋଗ୍ରାଫ ପ୍ରଥମେ ଦେଖେଇବି। ହୁଏତ ୟାକୁ ଆପଣ ଦେଖିଥାଇ ପାରନ୍ତି ପୂର୍ବରୁ ମଧ୍ୟ, କିନ୍ତୁ ତାକୁ ଟିକେ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ଏ ବାବଦରେ ମୁଁ ଅଧିକ ଆଲୋଚନା କରିବି। ପ୍ରଥମେ ନଜର ପକାନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ଉତ୍ସବରେ କିଭଳି ଭାବରେ ଯୋଗ ଦେଇଥିଲେ, ଏ ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ଏ ଭିଡ଼ିଓଟିକୁ ଅନ୍ତତଃ ପକ୍ଷେ ଆପଣମାନେ ଦେଖିଥିବେ ଏବଂ ଏବେ ମଧ୍ୟ ଆଉ ଥରେ ଦେଖିଥିବେ। ଆଉ କିଛି ଫଟୋଗ୍ରାଫ୍ସ ଆପଣ ଦେଖନ୍ତୁ ଯେ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ସାରିବା ପରେ ମୁଖ୍ୟମନ୍ତ୍ରୀ ଲୋକସେବା ଭବନକୁ ଯାଇଥିଲେ। ଆପଣ ଜାଣନ୍ତି ଯେ ପ୍ରକୃତି ପ୍ରତି ଗୋଟେ ବଡ଼ ଦୁର୍ବଳତା ରହିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ତେଣୁ ସେ ସେଠି ସେ ବଗିଚାରେ ବହୁ ସମୟ କଟେଇଥିଲେ। ମୋତେ ଆଉ କହିବାକୁ ଅଧିକ ପଡ଼ିବ ନାହିଁ, କାରଣ ଓଡ଼ିଶାବାସୀ ଏକଥା ବୁଝି ସାରିଛନ୍ତି, ଜାଣିସାରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଫିଟ୍ ଆଣ୍ଡ ଫାଇନ୍। ଆପଣ ପଚାରିବେ କିଏ ମନା କଲା? ଓଡ଼ିଶାବାସୀ ତ ମନା କରିନାହାନ୍ତି, ମୁଁ ତ ମନା କରୁନି, ତାହେଲେ ମନା କିଏ କରୁଥିଲା? ଗତ ସପ୍ତାହ ଧରିକି ଯଦି ଆପଣ ଦେଖିବେ, କିଛି ଗୁଜବକାରୀ ଆଉ କିଛି ନିଜକୁ ସାମ୍ବାଦିକ ବା ଗଣମାଧ୍ୟମ ବ୍ୟକ୍ତି କହୁଛନ୍ତି, ଯେଉଁମାନେ ଗୁଜବକାରୀଙ୍କର ମୁଖପାତ୍ର ହିସାବରେ କାମ କରୁଛନ୍ତି, ଲଗାତାର ଭାବରେ ସୋସିଆଲ ମିଡ଼ିଆରେ ଖବରକୁ ବ୍ୟାପକ କରିବାକୁ ଚେଷ୍ଟା କରିଛନ୍ତି, ମିଥ୍ୟା ଅପପ୍ରଚାରକୁ ବଢ଼ାଇବାକୁ ଚେଷ୍ଟା କରିଛନ୍ତି। କୌଣସି ଉପାୟରେ ଯେତେ ଚାରିଆଡ଼ୁ ପବନ ଦିଆଯାଇକି ଏ ଖବରକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଗୋଟେ ଅପପ୍ରୟାସ ବି କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ, ଏ ପ୍ରକାର ଖବର। ତେଣୁ ଆପଣ ଭିଡ଼ିଓ ଦେଖିଲେ, ଫଟୋ ଦେଖିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛନ୍ତି ବିଭିନ୍ନ ସଭା ସମିତିରେ ବର୍ତ୍ତମାନ କୋଭିଡ଼ ପ୍ରୋଟୋକଲକୁ ମାନିକି ସେ ଉପସ୍ଥିତ ରହୁଛନ୍ତି। ଇଏ ଦେଖିବା ପରେ ଏବଂ ଗତକାଲିର ଭିଡ଼ିଓ ଏବଂ ଫଟୋଚିତ୍ର ଦେଖିବା ପରେ ଆପଣ ଚିନ୍ତା କରନ୍ତୁ ଯେ ଯେଉଁମାନେ ଏହି ପ୍ରକାର ଗୁଜବ ବା ମିଥ୍ୟା ଅପପ୍ରଚାର କରୁଥିଲେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ତାଙ୍କ ଉଦ୍ଦେଶ୍ୟ ସାଧିତ ହେଲା କି? ଏ ବାବଦରେ ଆମେ ଆଲୋଚନା କରିବା ଡକ୍ଟର ନିରଞ୍ଜନ ସାହୁଙ୍କ ସହିତ, ଯିଏକି ସିନିୟର ରିସର୍ଚ୍ଚ ଫେଲୋ ORFର ରହିଛନ୍ତି। ଡକ୍ଟର ସାହୁ, ମୋର ଏକଦମ ସିଧା ପ୍ରଶ୍ନ ଆପଣଙ୍କୁ। ଆପଣ ଜାଣନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାରେ ଗତ ସପ୍ତାହରେ କିଛି ଗୁଜବକାରୀ ଏବଂ ସେମାନଙ୍କର ମୁଖପାତ୍ର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ସୋସିଆଲ ମିଡ଼ିଆରେ ଗୋଟେ ହଇଚଇ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ ଏବଂ ଆପଣ ଜାଣନ୍ତି ଯେ ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାଧାରଣତନ୍ତ୍ର ଦିବସରେ ଯୋଗ ଦେଲେ ଏବଂ ଯୋଗ ଦେବା ପରେ ଯେଉଁ ଭିଡ଼ିଓ ଏବଂ ଯେଉଁ ଫଟୋଗ୍ରାଫ ଗୁଡ଼ିକ ବାହାରକୁ ଆସିଲା ତାହା କ'ଣ ସୂଚିତ କଲା ଏବଂ ରାଜନୈତିକ ଦୃଷ୍ଟିଭଙ୍ଗୀରେ ଆପଣ କିଭଳି ଭାବରେ ଦେଖିବେ ଏହି ପ୍ରକାର ଗୁଜବକୁ ନେଇକି ପ୍ରଚାର ଏବଂ ବାସ୍ତବତା?
ଦୁର୍ଗା ବାବୁ, ଏଇ ଗୋଟେ ଆକ୍ଚୁଆଲି ବଡ ମାନେ ଦୁର୍ଭାଗ୍ୟଜନକ ମାନେ ସର୍ଟ ଅଫ ଯୋଉ କ୍ୟାମ୍ପେନ୍, ଜଣଙ୍କ ମାନେ ହେଲ୍ଥ ଆଉ ଜଣଙ୍କର ଇଏକୁ ମାନେ ବାରମ୍ବାର ସେଇ ଜିନିଷଟା ଗୋଟେ 4-5 ବର୍ଷ ହେଲା ମାନେ ଅପୋଜିସନର କିଛି ମାନେ ପାର୍ଟି ଆଉ ଇଏ ମିଶିକିରି କରୁଛନ୍ତି ଆଉ କ୍ରମାଗତ ଭାବେ ବିଫଳ ହଉଛନ୍ତି। କାରଣ ମେନ୍ ଜିନିଷ ହଉଛି ଏକରେ ତ ନବୀନ ପଟ୍ଟନାୟକଙ୍କର ସେମିତି କିଛି ହେଲ୍ଥ ଇସ୍ୟୁ ନାହିଁ। ହେଲ୍ଥ ଇସ୍ୟୁ ଯଦି ଥାନ୍ତା, ସେ ଯଦି ମାନେ ତାଙ୍କର ଯଦି ଦେଖିବେ ଆପଣ ମାନେ ଏଣ୍ଟାୟାର ରେକର୍ଡ, ସେ ଥରେ କେବେ ମାନେ କଣ ଯାଇକି ହସ୍ପିଟାଲାଇଜ ହେଇନାହାନ୍ତି, ମାନେ ଆଟଲିଷ୍ଟ ଆମ ନଜରରେ, କିମ୍ବା ତାଙ୍କର ସେମିତି କୌଣସି ପ୍ରକାର ଇଏ ନାହିଁ କି ଯୋଉଥିରେ ସେ ମାନେ ମାସ ମାସ ଧରିକି, ଯେମିତି ପୂର୍ବରୁ ପଲିଟିସିଆନ୍ସ ଲାଇକ୍ ଆପଣ ଦେଖନ୍ତୁ ବାଜପେୟୀ ହୁଅନ୍ତୁ କି ଜୟଲଳିତା ହୁଅନ୍ତୁ, ଯୋଉମାନେ ଆକ୍ଚୁଆଲି ମାସ ମାସ ଅସୁସ୍ଥ ଥିଲା ଓ ହସ୍ପିଟାଲାଇଜ ହେଇଥିଲେ, ସେ ଗୋଟେ ଇସ୍ୟୁ ମାନେ ଜଣେ ଇଏ ବି ବିଶ୍ୱାସ କରିବ। କିନ୍ତୁ ଇଏ ଜଣେ ଏତେ ପ୍ରମୁଖ ରାଜନୈତିକ ଇଏ ଲୋକ ପ୍ଲସ୍ ଗୋଟେ ସବୁଠୁ ଇଣ୍ଡିଆର ପରଫର୍ମିଂ ଚିଫ ମିନିଷ୍ଟର, ଲାଷ୍ଟ 20 ବର୍ଷ ହେଲା ମାନେ ତାଙ୍କର ଯଦି କ୍ରମାଗତ ଦେଖିବେ ଡେଲିଭର କରି ଚାଲିଛନ୍ତି। ଓଡ଼ିଶା ଗୋଟେ ନମ୍ବର ୱାନ୍ ଷ୍ଟେଟରେ ବର୍ତ୍ତମାନ ରହୁଛି ବିଭିନ୍ନ ଇଣ୍ଡିକେଟରରେ। ତାକୁ ସେ ଇସ୍ୟୁରେ ସେମାନେ ଫାଇଟ୍ କରିପାରୁନାହାନ୍ତି, କିନ୍ତୁ ମାନେ ଏଇ ଯୋଉ ହେଲ୍ଥର ବିଭିନ୍ନ ୱେରେ ଇଏ କରୁଛନ୍ତି, ଏଇଟା ଗୋଟେ ଆକ୍ଚୁଆଲି ଅତି ନିମ୍ନ ଧରଣର, ଆକ୍ଚୁଆଲି ଗୋଟେ ମାନେ ଅତି ବିକୃତ ମାନସିକତାର ପରିଚୟ। କାରଣ ପଲିସିରେ, ପ୍ରୋଗ୍ରାମରେ ଡିଫିଟ୍ କରିପାରୁନାହାନ୍ତି, ଆଇଡିଓଲୋଜିରେ ଆପଣ ଡିଫିଟ୍ କରିପାରୁନାହାନ୍ତି। ତେଣୁ ମାନେ ଯୋଉ କୁହନ୍ତିନି ଆମେ ରାଜନୀତିକୁ ଭଲଚର ପଲିଟିକ୍ସ, ମାନେ ଅନେଇ ବସିଥାଅ ଶାଗୁଣା ଭଳିଆ, ମାନେ କେମିତି ଜଷ୍ଟ ଗୋଟେ ମାନେ ଜଣେ ଲୋକକୁ ତ କୌଣସି ୱେ ତାର ଆଇଡିଆକୁ ଡିଫିଟ୍ କରିପାରିବେନି, let's wait for his actually last days.
ଏଇ ଯେଉଁ ଷ୍ଟ୍ରାଟେଜିର ଆନ୍ସର ଠିକ୍ ମିଳିଲା କି ନାହିଁ?
ମାନେ
ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅନ୍ଦାଜରେ କିଛି କହିଲେ ନାହିଁ, ସିଏ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ ସେ ଯୋଗ ଦେଲେ ସମ୍ମାନିତ ଅତିଥି ଭାବରେ, ପରବର୍ତ୍ତୀ ସମୟରେ ଲୋକସଭା ଭବନ ଗଲେ ଏବଂ ସେଠି କିଛି ସମୟ ଧରିକି ସେ ବଗିଚାରେ ବୁଲିଲେ, ଫୁଲ ଦେଖିଲେ ଏବଂ ସାଧାରଣ ଭାବରେ ଜଣେ ପ୍ରକୃତି ପ୍ରେମୀ ହିସାବରେ ଆପଣ ଜାଣନ୍ତି ତାଙ୍କୁ। ତ ତାଙ୍କର ଏଇ ଯେଉଁ ନୀରବତା ଏବଂ ଜବାବ ମଧ୍ୟ ନୀରବ ଭାବରେ, ଇଏ କ'ଣ ଇଣ୍ଡିକେଟ୍ କଲା? ଯେଉଁମାନେ ଗୁଜବକାରୀ, ଯେଉଁମାନେ ମିଛ କଥା ପ୍ରଚାର କରୁଥିଲେ, ଇଏ ତାଙ୍କ ଉପରେ କେମିତି ପ୍ରଭାବ ବିସ୍ତାର କରିବ ଡକ୍ଟର ସାହୁ?
ସୁନ୍ଦର ମାନେ ଷ୍ଟାଇଲରେ ଆକ୍ଚୁଆଲି ସେଇ ଜିନିଷଟା ସେ କମ୍ୟୁନିକେଟ କଲେ। ଯୋଉ ଲୋକମାନେ ଇଏ କରୁଥିଲେ, ମାନେ ଏଇ ପ୍ରକାର ସବୁ ଗୁଜବ କରୁଥିଲେ, ମାନେ ନବୀନ ପଟ୍ଟନାୟକଙ୍କର ଏଇଟା ଗୋଟେ ଟ୍ରେଡମାର୍କ ଷ୍ଟାଇଲ, ମାନେ ଯୋଉ କ୍ୱାଏଟ ଗୋଟେ ଡିଗ୍ନିଫାଏଡ ରେସ୍ପନ୍ସ, ମାନେ ସେ ଗୋଟେ ମେଗାଫୋନ ହେଇକିରି ଯେମିତି ଅନ୍ୟମାନେ ସବୁ ଇଏ କରୁଛନ୍ତି, ବହୁତ ଆୱାଜ କରିକି ଯେମିତି କରୁଛନ୍ତି ଆଜିକାଲି ଦେଖିବେ ବିଭିନ୍ନ ଟିଭି ଷ୍ଟୁଡିଓ ହଉ କି ପଲିଟିକ୍ସର ହଉ, ମାନେ ତାଙ୍କର ସିଏ ଲାଷ୍ଟ 20 ବର୍ଷ ହେଲା ସେ ଗୋଟେ ପଲିଟିକ୍ସରେ ଗୋଟେ ଯୋଉ ଡିଗ୍ନିଟି ଆଉ ଯୋଉ ପ୍ରକାରର ରେସ୍ପେକ୍ଟ ସେ ମେଣ୍ଟେନ କରିଛନ୍ତି, ମାନେ ଯୋଉଠି ଜରୁରତ ସେ କହିବେ ସେଇଠି, ଆଉ ସେଇଟା ସେ କମ୍ୟୁନିକେଟ କରିବେ ମାନେ ବିଭିନ୍ନ ୱେରେ। ମାନେ ତାଙ୍କର ସେ ଦରକାର ନାହିଁ କି ଯେ ତୁ ତୁ ମେ ମେ ରାଜନୀତି ଯୋଉଟା ଚାଲିଛି ବର୍ତ୍ତମାନ ପ୍ରମୋଟ, ସେଇଥିରେ ସେ ଜଏନ କରିଯିବେ। ସିଏ ଗୋଟେ ଡିଷ୍ଟିଙ୍କ୍ଟ ଆଇଡେଣ୍ଟିଟି ମେଣ୍ଟେନ କରିଛନ୍ତି, ଆଉ ଏଇ ଯୋଉ ୱେରେ ସେ କମ୍ୟୁନିକେଟ କଲେ, ମାନେ ଦ୍ୟାଟ ସବୁ ଜିନିଷକୁ ଆନ୍ସର କରିଦେଲା, ମାନେ ଯୋଉମାନେ ଆନ୍ସର ପାଇବା କଥା ସେମାନେ ପାଇସାରିଛନ୍ତି।
ଏକ ଭାବରେ ବୁଝାଯାଇପାରିବ ଯେ ଗୁଜବକାରୀଙ୍କ ପାଇଁ ଆଉ କୌଣସି ବାଟ ନାହିଁ, ବର୍ତ୍ତମାନ ତାଙ୍କର ସବୁ ବାଟ ବନ୍ଦ ହେଇଗଲା।
ଆବସୋଲ୍ୟୁଟଲି। ଆଣ୍ଡ ମାନେ ଏଇ ଯୋଉ ଜିନିଷଟା ସେମାନେ ବାରମ୍ବାର କରୁଛନ୍ତି, କାରଣ ଦେଖନ୍ତୁ, ସ୍ୱାସ୍ଥ୍ୟ ଗୋଟେ ଜିନିଷ ଉପରେ କେହି ଗ୍ୟାରେଣ୍ଟି ଦେଇପାରିବେ କି? ମାନେ କାହାର ବି ହେଇପାରିବ, ମାନେ ଜଣେ 70 ବର୍ଷ ଏବଭରେ ପଲିଟିସିଆନ୍ସ ହୁଅନ୍ତୁ, ଯେକୌଣସି ଫିଲ୍ଡରେ ଆପଣ ହୁଅନ୍ତୁ, ମାନେ କାହାର କେତେବେଳେ ଦେହ ବି ଖରାପ ହେଇପାରେ। ବଟ୍ ସେଇଟାକୁ ନେଇ କଣ ଆମେ ଗୋଟେ ମାନେ ରାଜନୀତି, କମ୍ପ୍ଲିଟ ରାଜନୀତି ବିଲ୍ଡ କରିବା ଜଣଙ୍କର ସ୍ୱାସ୍ଥ୍ୟକୁ ନେଇକିରି? ଦ୍ୟାଟ ଶୋଜ କି ଗୋଟେ defeatist attitude actually, very cynical attitude actually.
Okay, ଧନ୍ୟବାଦ ଡକ୍ଟର ନିରଞ୍ଜନ ସାହୁ ଆପଣଙ୍କର ମତାମତ ନେଇକି। ପ୍ରଫେସର ଅମରେଶ୍ୱର ମିଶ୍ରଙ୍କ ସହିତ ଆମେ ଟିକେ ଆଲୋଚନା ବି କରିବା, କାରଣ ଓଡ଼ିଶା ରାଜନୀତିକୁ ସେ ବେଶୀ ପାଖରୁ ଦେଖୁଛନ୍ତି। ପ୍ରଫେସର ଅମରେଶ୍ୱର ମିଶ୍ର, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇକି ଲଗାତାର ଭାବେ ଗତ 4-5 ବର୍ଷ ଧରିକି ପ୍ରଚାର କରୁଛନ୍ତି ମିଛ ଖବର ଗୁଡ଼ିକ, ଏବଂ ଯେଉଁ ଢଙ୍ଗରେ ମୁଖ୍ୟମନ୍ତ୍ରୀ ସାଧାରଣତନ୍ତ୍ର ଦିବସରେ ପହଞ୍ଚିଲେ ସମ୍ମାନିତ ଅତିଥି ଭାବେ ଏବଂ ପରବର୍ତ୍ତୀ ସମୟରେ ଲୋକସଭା ଭବନ ଯାଇ ବୁଲିଲେ, ଇଏ ତାର ସଠିକ୍ ଜବାବ ହେଲା ନା ନାହିଁ?
ପ୍ରଥମ କଥା ମୁଁ କହିବି, ଯୋଉମାନେ ଏଭଳି ପ୍ରଚାର ଅପପ୍ରଚାର କରୁଛନ୍ତି ସେମାନେ ହେଲେ କୁତ୍ସିତ, କଦାକାର ଓ ବିକୃତ ମସ୍ତିଷ୍କର ପ୍ରତିଫଳନ ମାତ୍ର। ଆମର କଥାରେ ଅଛି, ଭୋକ ବିକଳରେ ତାଟିଆ କାମୁଡିବା କଥା। ଉପାୟହୀନତା, ନୀତିହୀନତା ହଉଛି ଇଏ ନିଦର୍ଶନ। ଯୋଉ କଥା ପଚରାଗଲା, ପ୍ରଶ୍ନଟି ବଡ ଚମତ୍କାର ପ୍ରଶ୍ନଟିଏ। ମୁଖ୍ୟମନ୍ତ୍ରୀଙ୍କ ଯୋଉ ଆକ୍ସନ, ଯୋଉ ରିଆକ୍ସନ, ମୁଁ ଏତିକି କହିପାରିବି, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୂରରୁ ବହୁତ ଲୋକ ଦେଖୁଛନ୍ତି, ପାଖରୁ ମଧ୍ୟ ଦେଖୁଛନ୍ତି। ମୁଁ ଯେତିକି ଲକ୍ଷ୍ୟ କରୁଛି, ସ୍ଥିର ମସ୍ତିଷ୍କ, ଧୈର୍ଯ୍ୟବାନ, କଥା ନୁହଁ କାମରେ ଉତ୍ତର ଦେଇଥାନ୍ତି। ଆମର ଗୋଟେ ପ୍ରଭବ ଅଛି, ମହାତ୍ମା ଗାନ୍ଧୀଙ୍କ ସମୟରୁ ଆସିଛି, ଖରାପ କଥା କହିବିନି, ଶୁଣିବିନି ଓ ଦେଖିବିନି। କେହି ଗାଳି ଦେଲେ ଗ୍ରହଣ କରିବିନି, ତାହା ଫେରିଯିବ ଗାଳି ଦେଉଥିବା ଲୋକ ପାଖକୁ। ୟାକୁ ହୁଏତ ମୁଖ୍ୟମନ୍ତ୍ରୀ ଭଲ ଭାବରେ ପ୍ରାକ୍ଟିସ କରିଛନ୍ତି। ତେଣୁ ସେ ଯୋଉ ଆସିଲେ, ନିଜେ ଚାଲିକିରି ଗଲେ, ପରିଦର୍ଶନ କଲେ, ସେକ୍ରେଟାରୀରେ ପଶିଲେ, ଇଏ କଣ ମାନେ ତାଙ୍କର ସୁସ୍ଥତା ଏଭଳି ଅଛି ବୋଲି ସେ ସମସ୍ତଙ୍କୁ ଜଣେଇଲେ, କାମରେ ଜଣେଇଲେ, କଥାରେ କହିଲେ ନାହିଁ। କଥା କାହାର କହିବାର ଆବଶ୍ୟକତା ନାହିଁ, କାରଣ ସେ କଥାରେ ବିଶ୍ୱାସ କରନ୍ତି ନାହିଁ। ଯାହା କିଛି କରୁଛନ୍ତି କାର୍ଯ୍ୟରେ କରୁଛନ୍ତି।
ୟାକୁ ଆଉ ଆପଣଙ୍କୁ ବୁଝେଇବାର ଆବଶ୍ୟକତା ମୁଁ ଭାବୁଛି ଆଉ ନାହିଁ କିଛି। ତଥାପି ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ କେଉଁ ପ୍ରକାର ହୀନ ଉଦ୍ଦେଶ୍ୟ ରଖିକି ଏ ପ୍ରକାର ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ କେତେ ଘୃଣ୍ୟ ଏବଂ କେତେ ନୀଚ ସ୍ତରର ରାଜନୈତିକ ଦୃଷ୍ଟିଭଙ୍ଗୀ ପୋଷଣ କରିବାକୁ ଚେଷ୍ଟା କରାଯାଇଥିଲା ବିରୋଧୀମାନଙ୍କ ଦ୍ୱାରା, ଯେଉଁମାନେ ସବୁ କ୍ଷେତ୍ରରେ ବିଫଳ ହେବା ପରେ ଏ ପ୍ରକାର ଗୋଟେ ହୀନ ଉଦ୍ୟମକୁ ଆପଣେଇବା ପାଇଁ ମଧ୍ୟ ପଛେଇ ନଥିଲେ। ଅତଏବ ଆପଣମାନେ ଏଇ ନିଷ୍କର୍ଷରେ ପହଞ୍ଚନ୍ତୁ ଯେ ପ୍ରକୃତରେ ବାସ୍ତବତା କ'ଣ ଏବଂ ବାସ୍ତବତାକୁ ଭିନ୍ନ ବାଟରେ ନେଇକି କଦର୍ଥ କରାଯାଇକି ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଅନେକ କିଛି ଗୁଜବ ଗତ 4-5 ବର୍ଷ ଧରି କାହିଁକି ପ୍ରଚାର କରାଯାଉଛି, ପ୍ରଚାରର ଉଦ୍ଦେଶ୍ୟ କ'ଣ, ପ୍ରଚାର ପଛରେ କିଏ ଅଛନ୍ତି, ଆଉ ଯେଉଁମାନେ ପ୍ରଚାର କରୁଛନ୍ତି ତାଙ୍କର ଉଦ୍ଦେଶ୍ୟ ପ୍ରକୃତରେ ଚରିତାର୍ଥ ହେଲା କି, ଆଉ ଯେଉଁ ଢଙ୍ଗରେ ସେମାନେ ଜବାବ ପାଇଲେ, ମୁଁ ଭାବୁଛି ଆପଣ ଏ ନିଷ୍କର୍ଷରେ ପହଞ୍ଚିବେ। ଆମେ ଆଶା କରିବା ଅନ୍ତତଃ ପକ୍ଷେ ସିଏ ଆଉ ଦ୍ୱିତୀୟ ଥର ଅନ୍ତତଃ ପକ୍ଷେ ଏ ପ୍ରକାର ଭୁଲ କରିବେ ନାହିଁ।